ତ ହଁ ଭାଇ, ନେଇକି ଆସିଗଲି ଆଉ ଗୋଟେ ନୂଆ ପାୱାରଫୁଲ୍ ତଗଡ଼ା ଟ୍ରିକ୍। ବାସ୍ ଖାଲି ଫୋନ୍ରେ ଅନ୍ କରିଦିଅ, କାମ ହେଇଯିବ।
यही नहीं, अभी और सुनिए।
ଆଉ ହଁ, ସବୁ କିଛି ବି ଧରା ପଡିଯିବ ପୁରା ଫଟୋ ସହିତ ଆଉ ଟାଇମ୍ ସହିତ ବି। ତ କ'ଣ ସବୁ ଧରା ପଡ଼ିବ, ନିହାତି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ସ୍ମାର୍ଟଫୋନ୍ରେ ଏଇ ଟ୍ରିକ୍ ବି ନିହାତି କରନ୍ତୁ। ତ ପ୍ରଥମେ ଏଇ ଆପ୍ଲିକେସନକୁ ଡେସ୍କ୍ରିପସନରୁ ଇନଷ୍ଟଲ୍ କରିନେବେ ଗୋଟିଏ କ୍ଲିକ୍। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ତାପରେ ଏରୋ ବଟନ୍ ଉପରେ କ୍ଲିକ୍ କରିକି ସବୁକିଛି ପରମିସନକୁ ଏଲାଉ କରିନେବେ, ଯାହା ବି ସବୁକିଛି ପରମିସନ ମାଗୁଛି। ହେଲେ ଏଇଠି ଆପଣଙ୍କୁ ଗୋଟେ ଭେରିଫିକେସନ୍ କରିବାକୁ ପଡ଼ିବ। ପୁରା ଧ୍ୟାନ ସେ ଦେଖନ୍ତୁ କେମିତି ଭେରିଫିକେସନ୍ କରିବେ। ଯେପରି ଲେଖିଛି QS, ତାପରେ VE, ତ ଆପଣ ଏଇଠି ସେଇ ସବୁ ବଡ଼ କ୍ୟାପିଟାଲରେ ଲେଖିବେ QSVE, ଠିକ୍ ଅଛି। ତାପରେ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ, ତଳେ ବି ଆକ୍ଟିଭେଟ୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଏତିକି କରିସାରିବା ପରେ ଏଇଠି ଆପଣଙ୍କୁ ଗୋଟେ ପରମିସନ୍ ମାଗିବ, ତ ଆପଣ ତଳକୁ ଯିବେ, ସେ ଆପ୍ଲିକେସନକୁ ପରମିସନ୍ ଏଲାଉ କରିନେବେ। ତାପରେ ଏଠି ବି ପରମିସନ୍ ମାଗୁଛି, ପରମିସନ୍କୁ ଏଲାଉ କରିନେବେ। ତ ଏତିକି କରିସାରିବା ପରେ ଏବେ ଆପଣଙ୍କୁ କେବଳ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ। ଯେପରି ଲେଖାହେଇଛି ନମ୍ବର ଅଫ୍ ଅନଲକ୍ ଆଟେମ୍ପ୍ଟ, ତ ଆପଣ ଏଠି କ୍ଲିକ୍ କରିକି 1କୁ ସିଲେକ୍ଟ କରିନେବେ, ଠିକ୍ ଅଛି। ଯଦି ଆପଣଙ୍କର 2, 3 କିମ୍ବା 4, 5 ସିଲେକ୍ଟ ହୋଇକି ଅଛି, ଠିକ୍ ଅଛି, 1 ସିଲେକ୍ଟ କରିନେବେ। ଏବେ ଆଉ କିଛି ବି ସେଟିଂସ୍ କରିବା ଦରକାର ନାହିଁ। ତ ସବୁକିଛି ସେଟିଂ କରିସାରିବା ପରେ ଏବେ ମୁଁ କହୁଛି ଏଇ ଟ୍ରିକ୍ର କାମ କ'ଣ। ତ ଏବେ ଆପଣ ନିଜ ସ୍ମାର୍ଟଫୋନ୍କୁ ଯଦି ବି ନିଜ ଘରେ କୌଣସି ଜାଗାରେ ଛାଡ଼ିକି ଯାଇଛନ୍ତି, ତାହେଲେ କୌଣସି ନିଜ ଫ୍ୟାମିଲି ମେମ୍ବର ଯଦି ନିଜ ସ୍ମାର୍ଟଫୋନ୍ର ପାସୱାର୍ଡ଼କୁ ଅନଲକ୍ କରିବା ପାଇଁ ଚେଷ୍ଟା କରୁଥିବ କିମ୍ବା ରଙ୍ଗ ପାସୱାର୍ଡ଼ ଏଣ୍ଟର କରିବ ସ୍ମାର୍ଟଫୋନ୍କୁ ଅନଲକ୍ କରିବା ପାଇଁ, ତାହେଲେ ସେଇ ଲୋକର ପୁରା ଫଟୋ ଉଠିଯିବ। ଆପଣମାନେ ଜାଣି ନେଇପାରିବେ କେଉଁ ଲୋକ ନିଜ ସ୍ମାର୍ଟଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା ହିଁ କରିଛି। ତ ଯେଉଁ ଟାଇମ୍ରେ ସେ ଅନଲକ୍ କରିବା ପାଇଁ ଚେଷ୍ଟା କରିଥିବ, ସେ ଟାଇମ୍ ଆସିଯିବ ଆଉ ଫଟୋ ବି ଆସିଯିବ। ବାସ୍ ଏଇ ଥିଲା ଗୋଟେ ଟ୍ରିକ୍, ଯାଇକି ଆପଣ ନିଜ ସ୍ମାର୍ଟଫୋନ୍କୁ ପୁରା ସିକ୍ୟୋର ରଖି ନେଇପାରିବେ ନିଜ ସ୍ମାର୍ଟଫୋନ୍ ଯଦି ବି ଘରେ ରଖୁଛନ୍ତି। ତ ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।